ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ପିଲାବେଳେ ଆମେ ଗୋଟେ କଥା ଶୁଣି ଆସିଥାନ୍ତି, ପାଠ ପଢ଼ିବା, ବଡ଼ ମଣିଷ ହେବା। ଛୋଟବେଳେ ଯଦି ଆମକୁ କିଏ ପଚାରୁଥିଲା, "କିରେ, ତୁ ବଡ଼ ହେଲେ କ'ଣ ହେବୁ କିରେ?" ଆମେ ଗୋଟିଏ ଆନ୍ସର୍ ଦିଅନ୍ତି, ଡକ୍ଟର ନାଇଁ ତ ଇଞ୍ଜିନିୟର। ଆପଣମାନେ ଆଉ କିଛି ଅଲଗା ଆନ୍ସର୍ ଦେଇଥିଲେ କି? କମେଣ୍ଟ କରିକି ପକ୍କା ଜଣେଇବେ। ଛୋଟବେଳେ ସାଙ୍ଗସାଥିକୁ ଦେଖିକି ହଉ କିମ୍ବା ବାପା ମାଆଙ୍କ କଥାରେ ହଉ, ପାଠ ପଢ଼ିଥାନ୍ତି ଆଉ ନିଜର ଗୋଟେ ପ୍ରଫେସନ୍କୁ ଆମେ ବାଛି ନେଇଥାନ୍ତି। ସେମିତି ଦେଖୁ ଦେଖୁ ମୋର ବି ଇଞ୍ଜିନିୟରିଂ ସରିଗଲା ଆଉ ଗୋଟେ ଭଲ IT କମ୍ପାନୀରେ ଜବ୍ ମଧ୍ୟ ହେଇଯାଇଥିଲା। କିନ୍ତୁ ଜବ୍ କଲାବେଳେ ମୋର ମନେ ଅଛି, ଗୋଟେ ଓଡ଼ିଆରେ ଗୋଟେ ସିରିଏଲ୍ ଆସୁଥିଲା, କିଏ ସେ ହେବ ମୋ ହିରୋଇନ୍। ଆଉ ସେତେବେଳେ ତ ୟୁଟ୍ୟୁବରେ ସବୁ ଜିନିଷ ଆଭେଲେବୁଲ୍ ରହୁଥିଲା। ମୁଁ ଯେତେବେଳେ ବି ବ୍ରେକ୍ରେ ଯାଏ, ମୁଁ ଏଇ ସିରିଏଲ୍ଟିକୁ ପକ୍କା ଦେଖୁଥିଲି। ଆଉ ସବୁବେଳେ କେଉଁଠି ନା କେଉଁଠି ଭାବେ ମନରେ, କାଶ ମୁଁ ବି ଏମିତି ଆକ୍ଟିଂ କରନ୍ତି, ମୋତେ ବି ସବୁ ଲୋକ ଦେଖନ୍ତେ, ମୋତେ ବି ସମସ୍ତେ ଚିହ୍ନନ୍ତେ। ଅପରଚ୍ୟୁନିଟି ତ ମୋତେ ବହୁତ ଆସିଥିଲା, ଛୁଆରୁ ଆକ୍ଟିଂ ମଧ୍ୟ କରୁଥିଲି। କିନ୍ତୁ ଇଞ୍ଜିନିୟରିଂ ବେଳେ ବାବା ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ, ଆକ୍ଟିଂ ଲାଇନ୍ରେ ଯାଇପାରିବୁନି। ଏମିତି ହିଁ ମୁଁ ଗୋଟେ ଆକ୍ଟର ହେବାକୁ ଚାହୁଁଥିଲେ ବି ଆକ୍ସିଡେଣ୍ଟାଲ ଗୋଟେ ଇଞ୍ଜିନିୟର ମୁଁ ବନିଗଲି।
ଏମିତି ଷ୍ଟୋରି ଆପଣମାନଙ୍କ ସହିତ ବି ହେଇଛି କି? କାରଣ ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଟେ ଷ୍ଟୋରି ଥାଏ, ସମସ୍ତଙ୍କ ସକ୍ସେସ୍ ପଛରେ କିଛି ନା କିଛି ଗୋଟେ ଷ୍ଟୋରି ଥାଏ। ଯଦି ଆପଣମାନେ ଏବେ ବି କନଫ୍ୟୁଜ୍ ଅଛନ୍ତି ଆପଣମାନଙ୍କ କ୍ୟାରିୟର କେମିତି ବାଛିବେ, ଆପଣମାନେ ଆପଣଙ୍କ ପ୍ୟାସନ୍କୁ କେମିତି ଫଲୋ କରିବେ, ଦେନ୍ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଆପଣମାନେ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, କାରଣ ମୁଁ ଚେଷ୍ଟା କରୁଛି ଆଗକୁ ଏମିତି ସବୁ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି।
ଭିତରେ ମୋର ଆଉ ଗୋଟେ ଜାଗାରେ ଜବ୍ ହେଇଯାଇଥିଲା। ତା ସହିତ ସହିତ ମୋର ମ୍ୟାରେଜ୍ ମଧ୍ୟ ଠିକ୍ ହେଇଯାଇଥିଲା। ମ୍ୟାରେଜ୍ କଲାବେଳେ ମୁଁ ଜାଣିଥିଲି ପାପୁନ ୟୁଏସ୍ରେ ରହୁଛନ୍ତି, ମୋତେ ଆଜି ନାହିଁ ତ କାଲି ୟୁଏସ୍ ଆସିବାକୁ ହିଁ ପଡ଼ିବ। କିନ୍ତୁ ମୁଁ ବହୁତ କନଫ୍ୟୁଜନ୍ରେ ଥିଲି, ମୁଁ ମୋ ନୂଆ ଜବ୍ରେ ଜଏନ୍ କରିବି ନା ବାପାଙ୍କ ସହିତ ୟୁଏସ୍ ଆସିବି କହିକି। ତ ବାବାଙ୍କ ସହିତ, ଘରେ ସମସ୍ତଙ୍କ ସହିତ, ମୋ ଶାଶୁଙ୍କ ସହିତ, ସମସ୍ତଙ୍କ ସହିତ ଡିସ୍କସନ୍ କଲି ଆଉ କହିଲି, ମୁଁ କିଛି ଦିନ ପାଇଁ ହଷ୍ଟେଲରେ ରହିଯାଉଛି, ଜବ୍ କରିବି, ପରେ ଯିବି। ସମସ୍ତେ କହିଲେ ସବୁ ଜିନିଷର କିଛି ଗୋଟେ ଠିକ୍ ଟାଇମ୍ ଥାଏ। ତ ଏମିତି ବୁଝେଇଲା ପରେ ମୁଁ ଫାଇନାଲି ୟୁଏସ୍ ଆସିଗଲି। ୟୁଏସ୍ ଆସିଲା ପରେ ପ୍ରକୃତ ମଜା ତ ଏଇଠି ବାହାରିଲା। ଆମକୁ ଟିଭିରେ ଦେଖିଲେ ଲାଗେ ୟୁଏସ୍ଟା ବହୁତ ବଡ଼, ବହୁତ ସୁନ୍ଦର ଥାଏ। ମୁଁ ମାନୁଛି ବହୁତ ବଡ଼, କିନ୍ତୁ ଆମେ ପ୍ରକୃତରେ ସେଇ ଜାଗାରେ ରୁହନ୍ତିନି, ଆମେ ଆସିକି ସିଟି ଭିତରେ ରୁହନ୍ତି। ସିଟି ଭିତରେ ବହୁତ ଅନ୍ଧାର ଥାଏ, ଏତେ ଲାଇଟ୍ ନଥାଏ। ମୁଁ ଯେତେବେଳେ ପ୍ରଥମେ ଦେଖିଲି, ପାପୁନକୁ କହିଲି, ଏତେ ଅନ୍ଧାର କ'ଣ ପାଇଁ ହେଇଛି? ପାପୁନ ମୋତେ କହିଲେ, ଆରେ, ଏଇଠି ଏମିତି ଲାଇଟ୍ ନଥାଏ, ଏଇଠି ଏମିତି ହିଁ ଥାଏ। ସେଇଠୁ ମୁଁ କାନ୍ଦ ମୋର ଷ୍ଟାର୍ଟ ହେଇଯାଇଥିଲା। କାନ୍ଦି କାନ୍ଦି ମୋ ଦିନ ଯାଉଥିଲା। ଆଉ ପାପୁନକୁ ମୋତେ ବୁଝେଇଥିଲି, ତୁ ଚିନ୍ତା କରନି, ମୁଁ ତୋତେ ବୁଲାଇବା ପାଇଁ ନେବି, ସବୁ କରିବି, ସବୁ ଠିକ୍ ହେଇଯିବ। କିନ୍ତୁ ସବୁଦିନ ପାପୁନ ଅଫିସ୍ ଗଲା ପରେ ମୁଁ ଗୋଟେ ଜିନିଷ ଭାବେ, ମୁଁ କାହିଁକି ଜବ୍ ଛାଡ଼ିଲି, ମୁଁ କାହିଁକି ଆସିଲି, ମୁଁ ଏଇଠି ଏବେ କ'ଣ କରିବି? ଗୋଟେ ବର୍ଷ ଷ୍ଟ୍ରଗଲ୍ କଲା ପରେ, ଆମେରିକା ପୁରା ବୁଲିଲା ପରେ ମୋତେ ଲାଗିଲା, ନାଇଁ, ବହୁତ ହେଇଗଲା, ଏବେ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଏଇଠୁ ଷ୍ଟାର୍ଟ ହେଇଥିଲା ମୋର ୟୁଟ୍ୟୁବ୍ର ଷ୍ଟ୍ରଗଲ୍ର ଷ୍ଟୋରି। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆମ ନିଜର ଇଣ୍ଟରେଷ୍ଟ କ'ଣ, ଆମ ନିଜକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ନିଜକୁ 15 ଦିନ ଟାଇମ୍ ଦେବା ଦରକାର କି ଗୋଟେ ମାସ ବି ଟାଇମ୍ ଦିଅନ୍ତୁ, ନହେଲେ 2 ମାସ ଟାଇମ୍ ଦିଅନ୍ତୁ। ଆଉ ସେଇ ଭିତରେ ନିଜ ମନକୁ ପଚାରନ୍ତୁ, ଆମେ କ'ଣ ଆକ୍ଚୁଆଲି କରିବା ଦରକାର, ଆମର ଇଣ୍ଟରେଷ୍ଟ କ'ଣ। ଯେମିତିକି ଆମକୁ ବେଳେବେଳେ ଲାଗେ କି ମୁଁ ସବୁଥିରେ ଆମେମାନେ ଭଲ। ଯେମିତି ମୋର ଥିଲା, ମୋତେ ଲାଗୁଥିଲା ମୁଁ MS କରିବି। କିଛି ଦିନ ପରେ ଭାବିଲି, ମୁଁ ଆକ୍ଟିଂ ତ ଭଲ କରୁଛି, ମୁଁ ଯଦି ଆକ୍ଟିଂ ପାଇଁ ମୁମ୍ବାଇ ପଳାନ୍ତି କେମିତି ହୁଅନ୍ତା? ତାପରେ ପୁଣି ଆଉ କିଛି ଦିନ ପରେ ଭାବିଲି, ମୁଁ ତ ଭଲ ମେକଅପ୍ କରୁଛି, ଆଜିକାଲି ତ ବହୁତ ଭଲ ଭଲ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ମେକଅପ୍ ଆର୍ଟିଷ୍ଟମାନଙ୍କର ଡିମାଣ୍ଡ ବି ବହୁତ ଭଲ ଅଛି, ମୁଁ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ହେଲେ କେମିତି ହୁଅନ୍ତା? ତ ଏମିତି ମୋ ମୁଣ୍ଡରେ ବହୁତ କିଛି ଚାଲୁଥିଲା। ଆଉ ଏଇ ଯେତେବେଳେ ଇଣ୍ଟରେଷ୍ଟ ଆପଣ ଫାଇଣ୍ଡ ଆଉଟ୍ କରିବେ ନା, କେବେ ବି କାହାକୁ ଦେଖିକି ହଉ କି ସୋସିଆଲ ପ୍ରେସରରେ ହଉ, କେବେ ବି ଡିସିସନ୍ ନେବେନି। ସବୁବେଳେ ନିଜ ମନକୁ ପଚାରିବେ ଆଉ ଆପଣଙ୍କ ହୃଦୟ ଯେଉଁଟା କହିବ, ଆପଣ ସେଇଟା ହିଁ ସବୁବେଳେ କରିବେ। ମୋର ଗୋଟେ ବର୍ଷ ଏମିତି ହିଁ ବିତୁଥିଲା। ପାପୁନ ଯେତେବେଳେ ଅଫିସ୍ ପଳାଉଥିଲେ, ମୁଁ ଦିନ ରାତି 24 ଘଣ୍ଟା ୟୁଟ୍ୟୁବରେ ହିଁ ଭିଡ଼ିଓ ଦେଖୁଥିଲି। ମୋତେ କେଉଁଠି ନା କେଉଁଠି ମୋ ମୁଣ୍ଡରେ ଆସିଲା, ମୁଁ ଯଦି ଗୋଟେ ୟୁଟ୍ୟୁବର ହେବି ଆଉ ୟୁଟ୍ୟୁବ୍ ଗୋଟେ ମୋ ପାଇଁ ଗୋଟେ ଏମିତି ପ୍ଲାଟଫର୍ମ ବନିପାରିବ ଯେଉଁଥିରେ କି ମୁଁ ମୋର ସବୁ ଟ୍ୟାଲେଣ୍ଟ ଦେଖାଇ ପାରିବି। ତ ଏମିତି ହିଁ ଭାବିକି ମୁଁ ମୋର ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ନିଜର ଇଣ୍ଟରେଷ୍ଟ ଆମେ ଫାଇଣ୍ଡ ଆଉଟ୍ କଲା ପରେ ଆମକୁ ତା ଉପରେ କାମ କରିବାକୁ ପଡ଼ିବ।
ତ ମୁଁ ସେମିତି ଯେତେବେଳେ ନୂଆ ନୂଆ ଆସିଥିଲି, ମୁଁ କ'ଣ କଲି, ଘରେ ସବୁବେଳେ ଭିଡ଼ିଓ କରିକି ଦେଖାଏ। ଘର ଲୋକମାନେ ବହୁତ ଖୁସି ହୁଅନ୍ତି, ଶାଶୁ ଶ୍ୱଶୁର ବି ବହୁତ ଖୁସି ହୁଅନ୍ତି। ତ ମୋ ମୁଣ୍ଡରେ ସେଇଠି ଆସିଲା, ଓଡ଼ିଆରେ ଗୋଟିଏ ବି ଚ୍ୟାନେଲ୍ ବାହାରେ ନାହିଁ। ତ ମୁଁ ଯଦି ଆଜି ଆମେରିକାରେ କୁଆଡ଼େ ବୁଲୁଛି, କ'ଣ କଲି, ଯଦି ମୁଁ ଦେଖେଇବି, ଯଦି ଆମ ଘର ଲୋକ ଖୁସି ହେଇପାରୁଛନ୍ତି, ଗାଁ ଗହଳିରେ ଓଡ଼ିଶାରେ ଏମିତି ବି ଲୋକ ଥିବେ ଯେଉଁମାନେ ମୋ ଭିଡ଼ିଓ ଦେଖିଲେ ବହୁତ ଖୁସି ହେବେ ଆଉ ତାଙ୍କୁ ବହୁତ ଭଲ ଲାଗିବ। ସେଇଠୁ ମୋର ଆରମ୍ଭ ହେଲା Odia Beauty and Lifestyle channel। କିନ୍ତୁ ଭିଡ଼ିଓ କେମିତି କରିବି, ଏଡ଼ିଟିଂ କେମିତି କରିବି, ଏଇସବୁ ଜିନିଷରେ ମୋର ଆଇଡ଼ିଆ ନଥିଲା। ତ ସର୍ଚ୍ଚ କରେ ସବୁବେଳେ, ବସିକି ଦେଖେ କେମିତି କ'ଣ ଭିଡ଼ିଓ କରିପାରିବି, ଏଡ଼ିଟିଂ କେମିତି କରିବି। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିଲି, ଭ୍ୟୁଜ୍ ଆସୁନଥିଲା, ମନ ଦୁଃଖ କରିକି ବସୁଥିଲି। ପାପୁନ ବୁଝାନ୍ତି, ଭିଡ଼ିଓ କରିଚାଲ, କିଛି ନାହିଁ, ଆଜି ନାହିଁ ତ କାଲି ଭ୍ୟୁଜ୍ ଆସିବ ହିଁ ଆସିବ। ତାପରେ ମୁଁ ପାପୁନ ଯେତେବେଳେ ଅଫିସ୍ ଯାଆନ୍ତି, ମୁଁ କିଛିଟା ଭିଡ଼ିଓ କରେ ଆଉ ଏଡ଼ିଟିଂ କରିକି ରଖିଥାଏ। ପାପୁନ ଅଫିସରୁ ଆସିଲା ପରେ ଦେଖାଏ, ଏଇ ଭିଡ଼ିଓଟା କେମିତି ହେଇଛି କୁହନା, ଏଇ ଭିଡ଼ିଓଟା କେମିତି ହେଇଛି କୁହନା। ପାପୁନ କୁହନ୍ତି, ଏଇଟା ଅପଲୋଡ଼ କର। ମୁଁ କିନ୍ତୁ କୁହେ କି ନାଇଁ, ମୁଁ ଅପଲୋଡ଼ କରିବିନି ଯେତେ ପର୍ଯ୍ୟନ୍ତ ମୋର ବେଷ୍ଟ ହେଇନି। ତ ମୁଁ ଏମିତି ହିଁ ମୋର ଗୋଟେ ବହୁତ ଭଲ ସାଙ୍ଗ ମୋର ଥିଲେ କାଲିଫର୍ଣ୍ଣିଆରେ, ତ ଜେନି କହିକି, ମୁଁ ତାକୁ ଦେଖାଏ ମୋ ଭିଡ଼ିଓ ଗୁଡ଼ା କେମିତି ହେଉଛି ଦେଖ। ସିଏ ଆଉ ତା ହଜବେଣ୍ଡ ମୋତେ ବହୁତ ମୋଟିଭେଟ୍ କରାନ୍ତି, ତୁ ବହୁତ ଭଲ କରୁଛୁ, ଅପଲୋଡ଼ କର, କିଛି ନାହିଁ। ତ ସେମାନେ ମୋତେ ମୋଟିଭେଟ୍ କଲା ପରେ ମୁଁ ଭିଡ଼ିଓ ଏମିତି ଅପଲୋଡ଼ କରି ଚାଲିଥିଲି। ନେକ୍ସଟ ଷ୍ଟେପ୍ ହେଉଛି ଆମମାନେ ସେମ୍ ପ୍ରଫେସନ୍ରେ ଥିବା ଲୋକମାନଙ୍କ ସହିତ ଦେଖା କରିବା ଦରକାର। ତାଙ୍କ ବିଷୟରେ ଆମକୁ ଅଧିକରୁ ଅଧିକ ରିସର୍ଚ୍ଚ କରିବା ଦରକାର। ସେମାନେ କେମିତି ଏଇ ଲାଇନ୍ରେ ସକ୍ସେସ୍ ପାଇଲେ, ସେମାନେ କ'ଣ କଲେ, ତାଙ୍କ ବିଷୟରେ ତାଙ୍କର ଯେତିକି ତାଙ୍କ ବିଷୟରେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ନାଇଁ ତ ତାଙ୍କ ବିଷୟରେ କିଛି ବ୍ଲଗ୍ସ ଥିବ, ବ୍ଲଗ୍ସ ପଢ଼ନ୍ତୁ। ମୋ କ୍ଷେତ୍ରରେ ତ ଏମିତି ପର୍ସନାଲି ମିଟ୍ କରିବା ସମ୍ଭବ ନଥିଲା, ଯେହେତୁ ମୁଁ ୟୁଏସ୍ରେ ଥିଲି। କିନ୍ତୁ ମୁଁ ୟୁଟ୍ୟୁବରେ ସବୁବେଳେ ରିସର୍ଚ୍ଚ କରେ ସବୁ ୟୁଟ୍ୟୁବରଙ୍କ ବିଷୟରେ, ସେମାନେ କେମିତି ଷ୍ଟାର୍ଟ କରିଥିଲେ, ଷ୍ଟାର୍ଟିଂରୁ କ'ଣ ତାଙ୍କ ପାଖରେ ବହୁତ ଭଲ ଭଲ ଇକ୍ୱିପମେଣ୍ଟସ୍ ଥିଲା କି ନା ସେମାନେ ମୋବାଇଲରୁ ଷ୍ଟାର୍ଟ କରିଥିଲେ, କେମିତି ଏଡ଼ିଟିଂ କରିଥିଲେ। ମୁଁ ଏଇସବୁ ଦିଗରେ ବେଶୀ ଧ୍ୟାନ ଦେଉଥିଲି। ଆଉ ଆପଣମାନେ ବି ଯଦି ଯେଉଁ ଇଣ୍ଟରେଷ୍ଟ ଆପଣ ବାଛି ସାରିଛନ୍ତି କି ବାଛିବା ପାଇଁ ଯାଉଛନ୍ତି, ଚେଷ୍ଟା କରନ୍ତୁ ସେଇ ଲୋକମାନଙ୍କ ସହିତ ଟିକେ କଥା ହେବା ପାଇଁ, ତାକି ଆପଣଙ୍କୁ ଅଧିକରୁ ଅଧିକ ଟିକେ ନଲେଜ ମିଳିବ। ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କରେଣ୍ଟଲି ଜବ୍ କରୁଛନ୍ତି, ଏମିତି ନାହିଁ କି ଆପଣ ସାଙ୍ଗେ ସାଙ୍ଗେ ଜବ୍ ଛାଡ଼ିଦେବେ ଆଉ ଆପଣଙ୍କ ପ୍ୟାସନ୍କୁ ଆପଣ ଫଲୋ କରିବେ। ଆପଣ ସାଇଡ଼୍ ବାଇ ସାଇଡ଼୍ ଦୁଇଟା ଯାକ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନରେ ଆଟଲିଷ୍ଟ 2 ଘଣ୍ଟା ଆପଣ ଆପଣଙ୍କ ଯେଉଁଟା ଆପଣ ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ତା ପାଇଁ ଟିକେ ଟାଇମ୍ ଦିଅନ୍ତୁ। ଯେମିତିକି ଅଫିସରୁ ଆସିଲା ପରେ ଆପଣ ଟାଇମ୍ ଦେଇପାରିବେ, ସକାଳୁ ସକାଳୁ ଆପଣ ଟାଇମ୍ ଦେଇପାରିବେ, ତ ଆପଣ ସେମିତି କରିପାରିବେ ସେଇଥିରେ। ଆଉ ତା ସହିତ ସହିତ ଆପଣ ଜବ୍ ବି କରନ୍ତୁ, କାରଣ ଯେତେବେଳେ ଆମେ କିଛି ନୂଆ କରନ୍ତି ନା, ଆମକୁ ବହୁତ ସାରା ଜିନିଷର ଫେସ୍ କରିବା ପାଇଁ ପଡ଼ିଥାଏ, ବହୁତ ସାରା ଅବଷ୍ଟାକଲ୍ସ ଆସେ। ଯେମିତିକି ଫାଇନାନ୍ସିଆଲି ବି ଆମମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଯଦି ଆମେ ଭାବିବା କି ମୁଁ ଜବ୍ଟା ଏବେ ଛାଡ଼ିଦେବି, ମୋର ଏଇଥିରେ ପ୍ୟାସନ୍ ଅଛି, ମୋର ଇଣ୍ଟରେଷ୍ଟ ଅଛି, ମୁଁ ଏଇଥିରେ ହିଁ ଯିବି ଆଉ ମୁଁ ବହୁତ ବଡ଼ କରିବି, ଆମେ କେବେ ଭାବିବା କଥା ନାହିଁ କି ମୁଁ ଏଥିରେ କିଛି କରିପାରିବି ନ କରିପାରିବି, ସେଇ ଆଶାରେ ତ କେବେ କରିବା କଥା ନାହିଁ। ଆମକୁ ସବୁବେଳେ ମୁଣ୍ଡରେ ରଖିବା କଥା କି ମୁଁ କରିପାରିବି ଏଥିରେ। କିନ୍ତୁ ତା ସହିତ ସହିତ ଆମେ ଟିକେ ଯଦି ଜବ୍କୁ ଆମେ ଫର୍ଷ୍ଟ ପ୍ରାଇମେରୀ ନେବା ଆଉ ଏଇଟାକୁ ଆମେ ସେକେଣ୍ଡାରୀ ହିସାବରେ କାମ କରିବା, ଯେତେବେଳେ ଆମର ଏଇଟା ବହୁତ ଭଲ ଆମେ ଗ୍ରୋ କରିଯିବା ଏଥିରେ, ଆମେ ଜବ୍କୁ ଛାଡ଼ିକି ଆମେ ଏଇ ପ୍ୟାସନ୍କୁ ଆମର ପୁରା ଫୁଲ୍ ଟାଇମ୍ ହିସାବରେ ଫଲୋ କରିପାରିବା। ମୋ କ୍ଷେତ୍ରରେ କିନ୍ତୁ ପୁରା ଅଲଗା ଥିଲା। ଯେହେତୁ ମୁଁ ଘରେ ଥିଲି, ପାପୁନଙ୍କ ସହିତ ମୁଁ ଥିଲି ଆଉ ଜବ୍ ବି ଛାଡ଼ି ଦେଇଥିଲି, ତ ମୁଁ ମୋର ୟୁଟ୍ୟୁବକୁ ଫର୍ଷ୍ଟରୁ ହିଁ ମୋର ଫୁଲ୍ ଟାଇମ୍ ହିସାବରେ କାମ କରିଥିଲି। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ଆଉ ଯେଉଁମାନଙ୍କୁ ଲାଗୁଛି କି ଆପଣଙ୍କ ଭିତରେ ସେମିତି କିଛି କ୍ୱାଲିଟି ଅଛି, ଆପଣ କରିପାରିବେ, ତ ଏବେ ବି ଯଦି ଆପଣଙ୍କୁ ଏଜ୍ ବି ଆପଣଙ୍କୁ ଲାଗୁଥିବ ମୋ ଏଜ୍ ତ ବହୁତ ହେଇଗଲାଣି, ମୁଁ ଆଉ ହୁଏତ କିଛି କରିପାରିନି, ବହୁତ ଜଣଙ୍କୁ ସେମିତି ଲାଗେ, ରାଇଟ୍, ମୁଁ ତ ଆଉ କିଛି କରିପାରିବିନି। ବଟ୍ ଆପଣଙ୍କୁ ଯଦି ଏଜ୍ ନା 60 ବି ହେଇଛି, ଯଦି ଆପଣଙ୍କ କରିବାର ମନୋବୃତ୍ତି ଅଛି ନା, ଏବେ ବି ଆପଣ କରିପାରିବେ।
ଏସବୁ ଷ୍ଟେପ୍ସ ଫଲୋ କରିକି ମୁଁ ଆଜି ଗୋଟେ ୟୁଟ୍ୟୁବର ବନିପାରିଛି। ଆଶା କରୁଛି ୟୁଟ୍ୟୁବକୁ ନେଇକି ମୋର ଆହୁରି ବହୁତ ବଡ଼ ଆଶା ଅଛି। ତ ଯେତେବେଳେ ଆମମାନେ କିଛି ଗୋଟେ ନୂଆ କରନ୍ତି, ଆମକୁ ବହୁତ କିଛି କଥା ଶୁଣିବାକୁ ପଡ଼ିଥାଏ। ସେଇ କଥା ଶୁଣିକି ଆମେ ଡିମୋଟିଭେଟ୍ ହେଇକି ଯଦି ବସିଯିବା, ଆମେ ଲାଇଫ୍ରେ ଆଗକୁ ଉଠିପାରିବାନି। ତ ଆମକୁ ସବୁବେଳେ ଏହା ଭାବିବାର ଅଛି କି ଆମକୁ ସ୍ୱପ୍ନଟା ସବୁବେଳେ ଆମ ଆଖି ଆଗରେ ଦେଖାଯିବା ଦରକାର, ନା କି ଆମେ ସ୍ୱପ୍ନଟା ଆମେ ଶୋଇକି ସବୁବେଳେ ଭାବିଲେ ଆମେ ଆମ ସ୍ୱପ୍ନକୁ ଆଚିଭ୍ କରିପାରିବା। ଆମେ ସ୍ୱପ୍ନକୁ ପାଇବା ପାଇଁ କଷ୍ଟ କରିବା ନିହାତି ଦରକାର। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆଉ ଆପଣମାନେ ନିଜ କାମରେ ମଧ୍ୟ ଲଗେଇବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଭଲ ଲାଗିଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏବେ ଯାଏଁ ଦେଖିଛନ୍ତି, ପ୍ଲିଜ୍ ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ 12K ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିବା। ଆପଣମାନେ ଦେଖିବା କେତେ ଜଣ ଲାଇକ୍ କରୁଛନ୍ତି ଆଉ କେତେ ଜଣ ଏଇ ଭିଡ଼ିଓକୁ ଭଲ ପାଇଛନ୍ତି। ଆପଣମାନଙ୍କ ଲାଇକ୍ଟା ମୋତେ ବହୁତ ମୋଟିଭେଟ୍ କରେ। ଯେମିତି ଲାଷ୍ଟ ଭିଡ଼ିଓରେ ମୋର 9K ପର୍ଯ୍ୟନ୍ତ ଭ୍ୟୁଜ୍ ଟିକେ କମ୍ ଯାଇଛି, କିନ୍ତୁ ଲାଇକ୍ ମୋର ଅଧିକ ଅଛି। ତ ମୋତେ କେଉଁଠି ନା କେଉଁଠି ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ତ ସେଇଥିପାଇଁ ମୁଁ ଚେଷ୍ଟା କଲି କି ଏମିତି ହିଁ କିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇକି ଆଣିବି ବୋଲି। ତ ସେଥିପାଇଁ ଏଇ ଭିଡ଼ିଓଟି ବନେଇବା ପାଇଁ ଟିକେ ମୋତେ ଟାଇମ୍ ଲାଗିଥିଲା। ତ ଡେରିରେ ହଉ ପଛେ ଗୋଟେ ଭଲ ଭିଡ଼ିଓ ନେଇକି ଆସିଲି ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଶା କରୁଛି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆହୁରି ଗୋଟେ ଦମଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର,